ଭିତରକୁ ଗଲେନି?
ଦେଖନ୍ତୁ, ପରଦିନ ହିସାବରେ, ପରଦିନ ମୁଁ ଆସିଥିଲି ରାତିରେ, ଯେତେବେଳେ କାର୍ ଗୁଡ଼ା ଅନଭିଲ୍ ହେଉଥିଲା, ସେତେବେଳେ କୁହାହେଇଥିଲା ଯେ ଯେତିକି ମୁଁ ପୋଲିସଟାଙ୍କୁ ପଚାରିଥିଲି, ସମସ୍ତେ ସେମାନେ କହିଥିଲେ ଯେ ଆସିକି ଆପଣ ପବ୍ଲିକ, ସବୁ ପବ୍ଲିକ ଆସିକି ଦେଖିପାରିବେ। କାଲି ୟୁଟ୍ୟୁବରେ ଆଜ୍ଞା, କାଲିଠୁ ୟୁଟ୍ୟୁବରେ ପୁରା ଇଏ ମାନେ ଭାଇରାଲ ହେଲାଣି ଯେ ମାନେ ଭିଣ୍ଟେଜ୍ କାର୍ ହେଉଛି ଓଡ଼ିଶାର ପ୍ରଥମ ଥର, ମନ୍ତ୍ରୀ ଏଇ ଯେଉଁ ପ୍ରଧାନ, ଏଇ ଯେଉଁ ଆମର ଚିଫ୍ ମିନିଷ୍ଟର ଏମିତି କରିଛନ୍ତି, ସେମିତି କରିଛନ୍ତି। କ'ଣଟା ହେଉଛି? ପବ୍ଲିକ ତ ଆସିକି ଏଠି ଛିଡ଼ା ହେଉଛନ୍ତି, କିଛି ଦେଖିପାରୁନାହାନ୍ତି, ଲାଭ କ'ଣଟା ହେଉଛି? ଯଦି ମିନିଷ୍ଟ୍ରି ଲେଭେଲରେ କରିବା ଥିଲା, ତାହେଲେ ମିନିଷ୍ଟର ହାଉସରେ କୋଉଠି ଏଇଗୁଡ଼ା ବସି କଲେନି? ଭି.ଆଇ.ପି. ମନ୍ତ୍ରୀ କ'ଣ ଆମେ ଟ୍ୟାକ୍ସ ଦେଉନୁ ନା ଆମେ କିଛି କରୁନୁ ଦେଶରେ ଯେ ଆମେ ନର୍ମାଲ ଏଇ ଯେଉଁ ପବ୍ଲିକ ଆସିକି ଏସବୁ ଜିନିଷ ଦେଖିପାରିବୁନି? ଆମର କ'ଣ ହକ୍ ନାହିଁ ନା କ'ଣ କିଛି? ଯଦି ଏଣ୍ଟ୍ରି ଫି ପାଇଁ ଯଦି ଟିକେଟ୍ କରିବାର ଥିଲା, ଟିକେଟ୍ କଲେନି। ଏଇନା ଯଦି କହୁଛନ୍ତି, ଯଦି ଆପଣଙ୍କର ସ୍ପେଶାଲ କାର୍ଡ଼ କରିବାର ଥିଲା, ଅନଲାଇନ୍ ବୁକିଂ କରିବା ପାଇଁ ସିଷ୍ଟମ୍ କଲେନି। କାହିଁ ଏସବୁ କ'ଣ ପାଇଁ ଏମିତି ହେଉଛି?
ତ ବର୍ତ୍ତମାନ ସେମାନେ କିଛି ଉତ୍ତର ଦଉନାହାନ୍ତି?
ନା, ଉତ୍ତର କିଛି
କେବଳ ଖାଲି କହୁଛନ୍ତି ଭି.ଆଇ.ପି. ମାନଙ୍କୁ ଆଲାଉ ଅଛି।
ଭି.ଆଇ.ପି. ଲୋକ ବି ଭୋଟ ଦେବେ ସେମିତି।
ଆପଣ ଯାଇକି ତାଙ୍କୁ ପଚାରୁନାହାନ୍ତି, ସେମାନେ କିଛି ତ, ସେମାନେ ତ ସେଇଆ କହୁଛନ୍ତି, ପବ୍ଲିକ ଏଲାଉ ନାହିଁ, କିଛି ନାହିଁ।
ଇଲେକ୍ସନ ଟାଇମରେ ଭି.ଆଇ.ପି. ଲୋକ ପାଇଁ।
ଯଦି ପବ୍ଲିକ କି ଆଲାଉ ନାହିଁ, ତାହେଲେ ପବ୍ଲିକ ପାଇଁ ପେପରରେ କାହିଁ ଦିଆଯାଇଥିଲା?
କରିଛନ୍ତି କଣ ପାଇଁ ତାହେଲେ?
କ'ଣ ପାଇଁ ବାହାରିଥିଲା ଆଡ୍? କାହିଁ ବାହାରିଥିଲା?
କାଲି ବି ତ ବହୁତ ଜଣ ନ୍ୟୁଜ୍ ଚ୍ୟାନେଲ ମାନେ କହିଛନ୍ତି ଯେ ଏଇଠି ପବ୍ଲିକ ଆସିପାରିବେ। କାହିଁ ସେଟା ତ ହଉନି ନା, ଦେଖାଯାଉ।
ତ ଏବେ ପଚାରିଲେ ସେ କ'ଣ କହୁଛନ୍ତି ଆପଣଙ୍କୁ?
ଏବେ କହୁଛନ୍ତି ଖାଲି ଭି.ଆଇ.ପି. ଲୋକ ଆସୁଛନ୍ତି, ନହେଲେ ତାଙ୍କ ପାଖରେ କାର୍ଡ଼ ଅଛି ସେମାନେ ଆସିପାରିବେ, ଆଉ କିଏ ଆସିବେ?
ଅଲଗା ଲୋକ କେହି ତ ଭିତରେ କ'ଣ ଭିତରେ ଅଲଗା ଭି.ଆଇ.ପି.
ପବ୍ଲିକ ଏଲାଉ ନାହିଁ।
ଲୋକମାନେ ଅଛନ୍ତି କି, ମାନେ କି ଅଲଗା କିଛି କାର୍ଯ୍ୟକ୍ରମ ଚାଲିଛି କି ଭିତରେ, ସେ ଭାବୁଛନ୍ତି?
ଆଜ୍ଞା, ଆମେ କେମିତି ଜାଣିବୁ? ଆମେ କ'ଣ ଗଲେ ସିନା ଜାଣିବୁ।
ତ ଲାଭ କରୁନାହାନ୍ତି, ଆଉ ଆମେ କେମିତି ଜାଣିବୁ ସେ ଭିତରକୁ ଆଉ?
ଆପଣ କେତେ ସମୟ ହେଲାଣି ଆସିଲେଣି?
ମୁଁ 2 ଘଣ୍ଟା ହେଲାଣି ଆଇଲିଣି।
କିନ୍ତୁ ଛାଡ଼ୁନାହାନ୍ତି?
ନା, ମୁଁ ଆସିକି ଥରେ ରାଉଣ୍ଡ ମାରି ଗଲିଣି, ପୁଣି ଆଉଥରେ ଆଇଲି।
କୋଉଠୁ ଆଇଥିଲେ?
ମୁଁ ଆଜ୍ଞା ଆସିଛି ଖୋର୍ଦ୍ଧାରୁ ଆଇଲି।
ନାଁଟା?
ଜ୍ୟୋତି ଦୀପନ ଦାସ।
ଫ୍ୟାମିଲିକୁ ତ ଛାଡ଼ିଲେନି। ମୁଁ କହିଲି ହଉ ଠିକ ଅଛି, ଆମେ ଗାଡ଼ିରେ ବସିଛୁ, ପୁଅକୁ ନେଇକି ଯାଅ ତମେ। ପୁଣି ଆମେ ଖୋର୍ଦ୍ଧାରୁ ପୁଣି 4ଟା ବେଳେ ଆସିଲୁ ଯେ 4ଟା ବେଳେ ଆମକୁ ଛାଡ଼ିବେ କହିଥିଲେ ବୋଲି। ପୁଣି ଏଠି ଗ୍ୟାଦରିଂ ହେଇଥିଲେ ଆଜ୍ଞା, 1000ରୁ ଏବଭ ଆହୁରି ଲୋକ ଗ୍ୟାଦରିଂ ହେଇଥିଲେ, ହେଲା କି? ସେମାନେ ସବୁ ଝଗଡ଼ା ଲାଗିକି, ଧକ୍କା ଧକ୍କା ଲାଗିକି ପୁଅକୁ କେମିତି ନେଇକି ଗଲେ ପୋଲିସ ବାଲା? ପୁଅକୁ କାହିଁକି ନେଇକି ଗଲେ?
ନିଅନ୍ତୁ, ଆଉ ଟିକେ ପଚାର।
ପୁଅକୁ ନେଇ ଯାଇଛନ୍ତି ଆଜ୍ଞା। ପୁଅକୁ ଆଗ ଆଣିକି ଦିଅନ୍ତୁ ଏଠୁ, ତାପରେ ମୁଁ ଯିବି, ନହେଲେ ମୁଁ ଏଇଠି ବସିବି।
କୋଉଠି ନେଇଛନ୍ତି? ଭିତରକୁ ନେଇଛନ୍ତି ନା?
ପୁଅକୁ ଭିତରକୁ ନେଇକି ଯାଇଛନ୍ତି। ଭିତରକୁ ନେଇକି ଯାଇଛନ୍ତି, ସେ ସେପଟେ କଣ ଥାନାକୁ ନେଇ ଯାଇଛନ୍ତି କି ମାରୁଛନ୍ତି, କଣ କରୁଛନ୍ତି ମୁଁ ଜାଣିନି ଆଜ୍ଞା। ପୁଅକୁ ମତେ ଆଣିକି ଦିଅନ୍ତୁ ଏଠି, କୁହନ୍ତୁ।
କାହିଁକି ଖଣ୍ଡ ଯୁଦ୍ଧ? ଆପଣ କଣ ଦେଖିଲେ?
ଖଣ୍ଡ ଯୁଦ୍ଧ କିଛି ନାହିଁ ଆଜ୍ଞା। ଆମେ ସକାଳୁ ଆସିଥିଲୁ, ପୁଣି ଘୁରିକି ଗଲୁ। ପୁଅ ଇଞ୍ଜିନିୟରିଂ ପଢୁଛି, ସେ ଗାଡ଼ି ତାର, ସେ ମେକାନିକାଲ ଇଞ୍ଜିନିୟରିଂ ପଢୁଛି, ମୁଁ ଗାଡ଼ି ଦେଖିବି। ଆଉ କିଛି ଆଜ୍ଞା, ଆମର ଇନଡିସିପ୍ଲିନ କରିବାର ଥିଲେ ଆମେ 10ଟା ବେଳେ, ସକାଳୁ 10ଟା ବେଳେ କରିପାରିଥାନ୍ତୁ। ପୁଣି 4ଟା ବେଳେ କାହିଁକି ଫେରିକି ଆସିଲୁ?
ପୋଲିସ କାହିଁ ଠେଲା ପେଲା କରୁଛି?
ଠେଲା ପେଲା ପୁଅ ଖାଲି କରୁଥିଲା, ଧକ୍କା ମକ୍କା ଚାରିଆଡ଼େ ଲୋକ ଏଠି 1500 ଲୋକ ହେଇଥିଲେ, ପୁଅ ଖାଲି କରୁଥିଲା। ପୁଅ ସାମ୍ନାରେ ଛିଡ଼ା ହେଇଥିଲା, ରିକ୍ୱେଷ୍ଟ କରୁଥିଲେ ଦି ଜଣ ବାପ ପୁଅ ଛିଡ଼ା ହେଇକି।
ଯିବା ପାଇଁ
ଇନଡିସିପ୍ଲିନ ଆମେ କରୁଥିଲେ ଯାଇକି 10ଟା ବେଳେ କରିପାରିଥାନ୍ତୁ।
ପାସ୍ ଦରକାର, ରେଷ୍ଟ୍ରିକ୍ସନ ଅଛି ବୋଲି ଆପଣ ଜାଣିଥିଲେ?
ନାଇଁ ଆଜ୍ଞା, ଆମେ ଜାଣିନଥିଲୁ ପାସ୍ ଦରକାର ବୋଲି। 2 ଦିନିଆ ନବୀନ ପଟ୍ଟନାୟକ ଇନାଗୁରେସନ କରିକି ଗଲା ତ 2 ଦିନିଆ ଇଏ ହଉଛି, ପାସ୍ ଦରକାର ଭି.ଆଇ.ପି. ମାନଙ୍କର, କେବଳ ଭି.ଆଇ.ପି. ମାନେ ଯାଇ ସେଠିକି ଯାଇପାରିବେ, ସେମିତି ଆମେ ଜାଣିନଥିଲୁ।
ଗୋଟେ ମ୍ୟାଡ଼ାମ, ଆପଣ ଅଭିଯୋଗ ଆଣୁଛନ୍ତି ପୋଲିସ ଆପଣଙ୍କର ମଦ ପିଉଛି ବୋଲି।
ଆଉ ପୋଲିସ ମଦ ପିଇକି, ପୋଲିସ ମଞ୍ଚେ ମଦ ପିଇକି, ସେ ବ୍ଲୁ ଟି ସାର୍ଟ ପିନ୍ଧିଛି ଯେ ସେ ୟୁନିଫର୍ମରେ ନାହିଁ, ସେ ଏଇ ଧକ୍କା ମାରିକି ଆଜ୍ଞା ମୋ ଉପରକୁ ପୁଣି ଏମିତି ଚଢି ଆସୁଛି। ଆଉ ଜଣେ ମ୍ୟାଡାମ ବି ଏଠି ଥିଲେ, ସେ ତାକୁ ବି ମାନେ ଠେଲା ପେଲା କରିକି, ଠେଲା ପେଲା କରିକି ଆସିକି ତାକୁ ପୁଣି ମାନେ ଧକ୍କା ମାରିକି, ସେ ବ୍ଲୁ ସାର୍ଟ ପିନ୍ଧିଥିଲେ ଯିଏ, ସେ ସମସ୍ତେ ଆଜ୍ଞା ମଦ ପିଇକି।
ଭାଇ। ବୁମ୍ ଲାଗିଛି। ବୁମ୍ ଲାଗିଛି, କାହିଁ
ପୋଲିସ ସମସ୍ତେ ମଦ ପିଇକି।
ଆପଣମାନେ ଦେଖିବାକୁ ଆଜି ଆସିଥିଲେ?
ଦେଖିବାକୁ ଆସିଥିଲେ ଆଜ୍ଞା।
କଣ କିଏ ମନା କଲା ଆପଣଙ୍କୁ?
ଆମେ ଆଜ୍ଞା 10ଟା ବେଳରୁ ଆସିଥିଲୁ।
ଇଆଡ଼େ ଇଆଡ଼େ
ଏଇ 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 ଏପଟେ, ହଁ।
10ଟା ବେଳରୁ ଆସିଥିଲୁ, ପୁଣି ଫେରିକି ଗଲୁ ଆମେ ଖଣ୍ଡଗିରି, ଖୋର୍ଦ୍ଧାରୁ। କହିଲେ ଆମେ
ସୁରତ ଛାଡ଼ି ଚାଲ ତୁ।
ଇନଚାର୍ଜ ଯିଏ ଥିଲେ, ବହୁତ ସମୟ ଏଠି ଘଣ୍ଟାଟେ କାଳ ରହିଲୁ, ଏଠି ଗାଡ଼ି ରଖିକି ଘଣ୍ଟାଟେ କାଳ ରହିଲୁ। ଯେ ଆମେ ଘଣ୍ଟେ ପରେ ଆମକୁ
ରିପୋର୍ଟର ସେ ଭାଇ, ଆଉ କଣ?
ଛାଡ଼ିବେ।
ମ୍ୟାଡ଼ାମ, ଟିକେ କ୍ୟାମେରା ଲଗେଇ ଏପଟେ।
କଣ ହେଲା? ଆପଣଙ୍କୁ ଦେଖିବାକୁ ଛାଡ଼ିଲେନି ଭିତରକୁ?
ନାଇଁ, ଦେଖିବା ପାଇଁ ଛାଡ଼ିବା କଥା ନୁହଁ।
ସୁରତ ଛାଡ଼ି ଚାଲୁନ।
4ଟା ବେଳେ ଆମକୁ କହିଲେ 4ଟା ବେଳେ ଆସନ୍ତୁ, ପଢୁଛି ତ, ସେ କହିଲା, ପଢୁଛି, ନା ମୁଁ ଗାଡ଼ିଟା ଟିକେ ଦେଖିବି।
ତାର ସେ କ୍ୟାମେରାମ୍ୟାନ। ଏଇ ଏଇପଟେ ଟିକେ ମୁହଁ।
ମୁଁ କହିଲି ହଉ, ଫ୍ୟାମିଲି ଯଦି ନ ଛାଡୁଛନ୍ତି, ପୁଅକୁ ଏକା ଟିକେ ଛାଡ଼ନ୍ତୁ, ତାକୁ ରିକ୍ୱେଷ୍ଟ କରୁ। ପୁଣି ଆମେ ଫେରିକି ଆସିଲୁ ଖୋର୍ଦ୍ଧାରୁ 4ଟା ବେଳେ।
ପୋଲିସ
ଦେଖିବାକୁ ଦେବେ କଣ? ଗୋଟେ ମଦୁଆ ପୋଲିସଟା ଆଜ୍ଞା, ବ୍ଲୁ ଟି ସାର୍ଟ ପିନ୍ଧିଛି, ସେଠି ଛିଡ଼ା ହେଇଥିଲା, ବ୍ଲୁ ଟି ସାର୍ଟରେ।
ସେଠି ଚାଲୁନ ସବୁ।
ପୋଲିସଟେ ସେ ୟୁନିଫର୍ମରେ ବି ନାହିଁ, ହେଲା କି?
ଏଇପଟେ ଲୋକ, ହଁ।
ଆଉ ଗୋଟେ ବାଙ୍ଗରା ହେଇକି ପୋଲିସଟେ, ସେ ଦି ଜଣ ମିଶିକି ପୁଅକୁ ଟାଣିକି ଧକ୍କା ମାରିକି କୁଆଡେ ନେଇଛନ୍ତି ଆଜ୍ଞା।
ଆଜ୍ଞା, ଏଇଟା ଗୋଟେ ପ୍ରାଇଭେଟ ଶୋ, ଆପଣ ଜବରଦସ୍ତି ପଶିବାକୁ ଉଦ୍ୟମ କରୁଛନ୍ତି।
କିଛି ଜବରଦସ୍ତି କଣ?
ମ୍ୟାଡ଼ାମ, ଇଆଡ଼େ, ମ୍ୟାଡ଼ାମ, ଇଆଡ଼େ କ୍ୟାମେରା ଲୁକ୍ ମ୍ୟାଡ଼ାମ।
ଯଦି 1500 ଲୋକ
ସିଆଡ଼େ ଚାଲ ସୁରତ ଭାଇ।
ଆରେ ଏଇପଟେ ଦେଖନ୍ତୁ।
ପ୍ରାଇଭେଟ ଶୋ ବୋଲି ଲେଖିଲନି। ଏଟା ଏଠି ଲେଖା ହେଇଥାନ୍ତା ପ୍ରାଇଭେଟ ଶୋ ବୋଲି। ଏଠି କଣ ଲେଖା ହେଇଛି? ଏଠି କଣ ଲେଖା ହେଇଛି? ଏପଟେ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ଏଠି କଣ ଲେଖା ହେଇଛି? ଏଠି ଲେଖା ହେଇଛି ପ୍ରାଇଭେଟ ଶୋ।
ଯେ ଆପଣ ପୋଲିସ କର୍ମଚାରୀଙ୍କୁ ବାଡେଇଛନ୍ତି।
ଆପଣ ପୋଲିସ କର୍ମଚାରୀଙ୍କୁ ବାଡେଇଛନ୍ତି ବୋଲିକି ମଧ୍ୟ
କାହିଁ ପ୍ରୁଫ କାହିଁ? ମୁଁ ବାଡେଇବି? ମୁଁ ବାଡେଇବି?
ମ୍ୟାଡ଼ାମ, କ୍ୟାମେରା ଲୁକ୍, ମ୍ୟାଡ଼ାମ।
ବାଡେଇ ଥିଲେ ଆମେ ସକାଳୁ।
ପଶି ପାରିନଥାନ୍ତୁ। ଏଠି ଚାରି ଛଅ ଜଣ ଥିଲେ। ଆମେ ଡିସିପ୍ଲିନରେ ଆସିବୁ ବୋଲି 4ଟା ବେଳେ ତାଙ୍କ ଘରୁ ଫେରିକି
ଆରେ ସିଆଡ଼େ ଶୁଣ, ତମେ ବାହାରି ଆସ, ମୁଁ ତମକୁ।
ସେ ନହେଲେ କ'ଣ?
ଆସିଲୁ।
ଆପଣଙ୍କୁ ଯଦି କୁହାହେଲା ଏଇଟା ଗୋଟେ ପ୍ରାଇଭେଟ ଶୋ, ଆ ଭିତରେ ପ୍ରବେଶ କରିପାରିବେନି, ଆପଣ ମାନେ
ଯୁଆଡ଼େ ରିପୋର୍ଟ ସେଇଆଡ଼େ।
ଆପଣ କାହିଁକି ଜୋର ଜବରଦସ୍ତ?
ଆଜ୍ଞା, ମୁଁ ଏଠି ଜାଣିନି ପ୍ରାଇଭେଟ ଶୋ ବୋଲି। ଏଠି ତ ଲେଖା ହେଇଥାନ୍ତା ଏଠି ପ୍ରାଇଭେଟ ମାନେ ଖାଲି ଯିବେ, ଭି.ଆଇ.ପି। ଆମକୁ ସକାଳେ କଣ କହିଲେ?
ସେଠି ଚାଲ, ସେଠି ଚାଲ, ସେଠି ଚାଲ, ଆଉ ସେଠି ଚାଲ।
ଏବେ ଭି.ଆଇ.ପି.
ତମେ ପଳେଇ ଆସ, ତମର ହେଇଗଲାଣି।
ମାନେ ଯାଉଛନ୍ତି, ଆପଣ 4ଟା ବେଳେ ଆସନ୍ତୁ।